ମନ୍ଦିର କେବଳ ପୂଜା ଏବଂ ଆରାଧନାର କେନ୍ଦ୍ର ନୁହଁ, ଏଇଟା ହେଉଛି ସମାଜର ଆସ୍ଥାର କେନ୍ଦ୍ର। ଏବଂ ସମାଜରେ ଯେବେ ଯେବେ ପରିସ୍ଥିତି ଉପୁଜିଛି, ସେ ସମୟରେ ପୌରୁଷତ୍ୱ ଦେଖେଇବାର ଲମ୍ବା ଇତିହାସ। ସୋମନାଥ ମନ୍ଦିର ମଧ୍ୟ ହଜାରେ ବର୍ଷ ହେଇଗଲା। କେତେ ସଂଘର୍ଷ ଭିତରେ ସୋମନାଥ ମନ୍ଦିର ପୂଜା ପାଉଛି। ମାମୁଦ ଠାରୁ ଆରମ୍ଭ କରି ଔରଙ୍ଗଜେବ ପର୍ଯ୍ୟନ୍ତ କେତେ ବିଦେଶୀ ସୁଲତାନ ଆକ୍ରମଣ କଲେ, ଧ୍ୱଂସ କରିବା ପାଇଁ ଚେଷ୍ଟା କଲେ, ଲୁଣ୍ଠନ କଲେ, କିନ୍ତୁ ଯେଉଁ ଆକାରରେ ହଜାରେ ବର୍ଷ ପରେ ପୂର୍ବରୁ ନିର୍ମାଣ ହେଇଥିଲା, ଆଜି ମଧ୍ୟ ସେଇ ଆକାରରେ ସେ ମନ୍ଦିର ଅଛି ଏବଂ ଲୋକଙ୍କର, ଭାରତୀୟମାନଙ୍କର ଆସ୍ଥାର କେନ୍ଦ୍ର ହେଇକରି ଅଛି, ଶ୍ରଦ୍ଧାର କେନ୍ଦ୍ର ହେଇକରି ଅଛି, ଭକ୍ତିର କେନ୍ଦ୍ର ହେଇକରି ଅଛି। ତେଣୁ କେବଳ ଉପାସନା ପାଇଁ ନୁହଁ, ସଂଘର୍ଷର ଇତିହାସ ମଧ୍ୟ ବଖାଣୁଛି ସୋମନାଥ ମନ୍ଦିର ଏବଂ ଯେତେ ଶୈବପୀଠ ଅଛି ଭାରତ ବର୍ଷରେ। ଆଜି ଆମେ ହଜାରେ ବର୍ଷ ପୂର୍ତ୍ତି ପାଳନ କରୁଛୁ। ଲିଙ୍ଗରାଜ ମନ୍ଦିରର ମଧ୍ୟ ପାଖାପାଖି ହଜାରେ ବର୍ଷ ହେଇଗଲା, ଏହାର ମଧ୍ୟ ଲମ୍ବା ଇତିହାସ। ସେ କ୍ରମରେ ଆଜି ସୋମନାଥ ମନ୍ଦିରରୁ ହିଁ ମୂଳ କାର୍ଯ୍ୟକ୍ରମ ଏବଂ ଓଡ଼ିଶାରେ ମଧ୍ୟ 11ଟା ଜାଗାରେ ଏ କାର୍ଯ୍ୟକ୍ରମ ହେଉଛି।